ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମର ଇନଫୋର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଚାହିଁଲେ ଆମ ପ୍ଲେ ଲିଷ୍ଟକୁ ଭିଜିଟ୍ କରିପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବା ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ଆମେ ସେଠି ଜିକେ ସିରିଜ୍ ଷ୍ଟାର୍ଟ କରିଛୁ। ଆଜି ଇଣ୍ଡିଆନ୍ ଜିଓଗ୍ରାଫିର ଭିଡ଼ିଓ ଅପଲୋଡ଼ ସରିଛି। ବହୁତ ବଢ଼ିଆ ସେ ଡେସ୍କ୍ରିପ୍ଟିଭ୍ ହେଇଛି, ବଢ଼ିଆ ବଢ଼ିଆ କୋଶ୍ଚିନ୍ ମୁଁ ରଖିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖନ୍ତୁ। ଯେମିତିକି ଆମେ ଓଡ଼ିଆ ଗ୍ରାମାର MCQ series launch କରିଛେ, ଆଜି ତାର ଚତୁର୍ଥ ଭାଗ ନେଇକି ଆସିଛି। ଆମେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଉଠାଉଛୁ। ଆଜି ମଧ୍ୟ ହିଟ୍ ଆଣ୍ଡ ହାଇଲାଇଟ୍ କୋଶ୍ଚିନ୍ ଅଛି, ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍। ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆମେ ଆମର ଅଫଲାଇନ୍ କୋର୍ସେସ୍ ମଧ୍ୟ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଲଞ୍ଚ କରିଛୁ। ଆପଣମାନେ ଚାହିଁଲେ ଆମ ଅଫଲାଇନ୍ କୋର୍ସେସ୍ରେ ଜଏନ୍ କରିପାରିବେ। କେମିତି ଜଏନ୍ କରିବେ? ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ମୋବାଇଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବରରେ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ। ଭିଡ଼ିଓକୁ ସେୟାର କରନ୍ତୁ, ଆମକୁ ମୋଟିଭେସନ୍ ମିଳିବ। ଡେରି କରିବାନି, ଆସନ୍ତୁ ହିଟ୍ ଆଣ୍ଡ ହାଇଲାଇଟ୍ କୋଶ୍ଚିନ୍କୁ ବଢ଼ିଆ ସେ ଡେସ୍କ୍ରିପ୍ଟିଭ୍ ଭାବରେ ବର୍ଣ୍ଣନା କରିବା। ଆସନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ଆପଣ ଦେଖିବେ, ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ବଢ଼ିଆ କୋଶ୍ଚିନ୍। ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର ଆମେ ଜାଣିଛେ। ତା ପୂର୍ବରୁ ଆମେ ଜାଣିବା ବର୍ଣ୍ଣ କ'ଣ, ଆମେ କେତେ ପ୍ରକାର ବର୍ଣ୍ଣ, ତା ଦେହରେ ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର ଜାଣିବା। ଆମେ ଜାଣିଛେ ବର୍ଣ୍ଣ ଆମର ଦୁଇ ପ୍ରକାର। କ'ଣ ନା ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଆମେ ବର୍ଣ୍ଣକୁ କେମିତି ଡିଭାଇଡ଼ କରିଛେ ସ୍ୱର ବର୍ଣ୍ଣରେ, ବ୍ୟଞ୍ଜନ ବର୍ଣ୍ଣରେ? ନା ଧ୍ୱନିକୁ ଆଧାର କରି। ହିଟ୍ କୋଶ୍ଚିନ୍, ପରୀକ୍ଷାରେ ପଡ଼ିବ। କାହାକୁ ଆଧାର କରି ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଧ୍ୱନିକୁ ଆଧାର କରି। କାହାକୁ? ଧ୍ୱନିକୁ ଆଧାର କରି ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱର ବର୍ଣ୍ଣ କ'ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ, ଆସନ୍ତୁ ଦେଖିବା। ସ୍ୱର ବର୍ଣ୍ଣର ଆମେ ଯଦି ଡେଫିନେସନ୍ ପଢ଼ିବା, ସ୍ୱର ବର୍ଣ୍ଣ ଆମେ କାହାକୁ ଯେ ମନେ ପକାନ୍ତୁ, ଆପଣ ଜାଣିଛନ୍ତି, ମନେ ପକାନ୍ତୁ। ଯେଉଁ ବର୍ଣ୍ଣ ରାହା ଥିବା ପର୍ଯ୍ୟନ୍ତ, ମୁଁ କ'ଣ କହିଲି? ଯେଉଁ ବର୍ଣ୍ଣ ରାହା ଥିବା ପର୍ଯ୍ୟନ୍ତ ମୁକ୍ତ ଭାବରେ ଅନ୍ୟର ସହାୟତା ବିନା ଉଚ୍ଚାରଣ ହୋଇପାରେ, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ଦୁଇ ତିନିଟା ଏଥିରେ ପଏଣ୍ଟ ଅଛି। ଗୋଟେ ହେଲା ରାହା ଥିବା ପର୍ଯ୍ୟନ୍ତ, ଆଉ ଗୋଟେ ହେଲା ମୁକ୍ତ ଭାବରେ, ଆଉ ଗୋଟେ ହେଲା ବିନା ସହାୟତାରେ। ଯେମିତିକି ମୁଁ କହିଲି ଅ, ତ ଅଟାକୁ ଆପଣ ଯେ ପର୍ଯ୍ୟନ୍ତ ରାହା ଅଛି ଉଚ୍ଚାରଣ କରିବେ କି ନାହିଁ? ହଁ, କରିପାରିବେ। ସେ ଆଉ କେଉଁ ଶବ୍ଦର ସହାୟତା, ଆଉ କେଉଁ ଅକ୍ଷରର ବର୍ଣ୍ଣର ସହାୟତା ନେଉଛି ନା। ତେଣୁକରି ସ୍ୱର ବର୍ଣ୍ଣ ହେଉଛି ସେଇ ବର୍ଣ୍ଣ ଯାହା ରାହା ଥିବା ପର୍ଯ୍ୟନ୍ତ ଅନ୍ୟର ସହାୟତା ବିନା ଉଚ୍ଚାରଣ ହୋଇପାରିବ। ତାହେଲେ ଆମେ ସ୍ୱର ବର୍ଣ୍ଣ ସାର୍ କେତେ ପ୍ରକାରର, ସରି, ସ୍ୱରବର୍ଣ୍ଣ କେତେଟା ଅଛି? ନା ସ୍ୱରବର୍ଣ୍ଣ ଅଛି ଟୋଟାଲ 11ଟା। କେତେ ପ୍ରକାରର? ଦୁଇ ପ୍ରକାର। ତାହେଲେ ସ୍ୱରବର୍ଣ୍ଣ ଆମର କେତେଟା ହେଲା? ଟୋଟାଲ ହେଲା 11ଟା। କେତେ? ଟୁ ଟାଇପ୍ସ। କେତେ ପ୍ରକାରର? ନା ଟୁ ଟାଇପ୍ସ। ସେ 11ଟାରୁ ଟୁ ଟାଇପ୍ସ କ'ଣ? ନା ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ଦୀର୍ଘ ସ୍ୱର। ମନେ ରଖନ୍ତୁ, କ'ଣ କହିଲି? ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେତେ ପ୍ରକାର? ନା ଅ, ଇ, ଉ, ରୁ। କ'ଣ କହିଲି? ଅ, ହ୍ରସ୍ୱଇ, ଉ, ହ୍ରସ୍ୱଉ, ଆଉ ଗୋଟେ ରୁ। ଇଏ ହେଲା ରୁ। ଇଏ ହେଲା କ'ଣ? ଇଏ ଆମର ହେଲା ହ୍ରସ୍ୱ ସ୍ୱର। ସେମିତିକି ଦୀର୍ଘ ସ୍ୱର କ'ଣ? ନା ଆ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଓ, ଔ। ମନେ ରହିଲା ତ? ସ୍ୱରବର୍ଣ୍ଣ ହେଉଛି ଟୋଟାଲ 11ଟା, ଦୁଇ ପ୍ରକାର। ଗୋଟେ ହେଲା ହ୍ରସ୍ୱ ସ୍ୱର ଅ, ଉ, ଇ, ରୁ। ଆଉ ଗୋଟେ ହେଲା ଦୀର୍ଘ ସ୍ୱର ଅ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଓ, ଔ। ଆକୁ ମନେ ରଖିବେ। ତାପରେ ଆସନ୍ତୁ ଯିବା ବ୍ୟଞ୍ଜନ ବର୍ଣ୍ଣକୁ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି ଆଗ ଜାଣିବା ଆମେ। ଓଲଟାଟା ସ୍ୱରବର୍ଣ୍ଣର। ବ୍ୟଞ୍ଜନ ବର୍ଣ୍ଣ ତାକୁ କହନ୍ତି ନା ଯେଉଁ ବର୍ଣ୍ଣ ସ୍ୱୟଂ ସାପେକ୍ଷ ହୋଇ, ମନେ ରଖନ୍ତୁ, ଯେଉଁ ବର୍ଣ୍ଣ ସ୍ୱୟଂ ସାପେକ୍ଷ ହୋଇ ଉଚ୍ଚାରଣ ହୋଇନଥାଏ ଏବଂ ଉଚ୍ଚାରଣ ହେବା ପାଇଁ ଏକ ସ୍ୱର ବର୍ଣ୍ଣର ଆବଶ୍ୟକତା କରିଥାଏ। ବଢ଼ିଆ ପଏଣ୍ଟ। କ'ଣ କହିଲି? ସେ ନିଜକୁ ନିଜେ ଆଜ୍ଞା ଉଚ୍ଚାରଣ ହେଇପାରିବ ନାହିଁ। ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ କଥା ଆମେ କହୁଛେ, ଏଇ ବ୍ୟଞ୍ଜନ ବର୍ଣ୍ଣ ସେ ନିଜେ ଉଚ୍ଚାରଣ ହେଇପାରିବ। ସ୍ୱୟଂ ସାପେକ୍ଷ ମାନେ ନିଜେ ଉଚ୍ଚାରଣ ହେଇପାରିବ ନାହିଁ। କାହାକୁ ଅପେକ୍ଷା କରିବ? ନା ଗୋଟେ ସ୍ୱରବର୍ଣ୍ଣର ଅପେକ୍ଷାରେ ଥିବ। ସ୍ୱରବର୍ଣ୍ଣର ସାହାଯ୍ୟରେ ସେ ଉଚ୍ଚାରଣ ହେବ। ଯେମିତିକି ମୁଁ କହିଲି କ। ମୁଁ କ'ଣ କହିଲି? କ। କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, କଟା କେମିତି ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉଛି ଆପଣ ଦେଖିବା। ଦେଖନ୍ତୁ, କର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କର ହଳନ୍ତ ପ୍ଲସ୍ ଅ, କ। ଆପଣ ଯଦି କହିବେ ଅ, ଲାଷ୍ଟକୁ ଅ ଆସୁଛି କି ନାହିଁ? ଅର୍ଥାତ୍ କଟି ନିଜେ ନ ଉଚ୍ଚାରିତ ହୋଇ ସେ ଗୋଟେ ସ୍ୱର ବର୍ଣ୍ଣର ସାହାଯ୍ୟ ନେଲା। ତେଣୁକରି ଆକୁ କ'ଣ କହନ୍ତି? ବ୍ୟଞ୍ଜନ ବର୍ଣ୍ଣ। ମନେ ହେଲା ତ? ବଢ଼ିଆ ସେ ବୁଝାଉଛି, ଆପଣ ମନେ ରଖନ୍ତୁ। କ ଯୁକ୍ତ ଅ ହେଲା କ। ତେଣୁକରି ଅର ସହାୟତା ନେଲା, ତେଣୁକରି ହେଲା ବ୍ୟଞ୍ଜନ ବର୍ଣ୍ଣ। ସାର୍, ଆମେ ବ୍ୟଞ୍ଜନ ଯେମିତି ସ୍ୱରବର୍ଣ୍ଣ ଦୁଇ ପ୍ରକାର କହିଥିଲେ, ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାରର? ଏଇ ପ୍ରଶ୍ନକୁ ଏବେ ଆସିବା। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଆମର ଟୁ ଟାଇପ୍ସ। କେତେ ପ୍ରକାର ଆଜ୍ଞା? ଟୁ ଟାଇପ୍ସ। ଆର ଉତ୍ତର କ'ଣ? ଦୁଇ ପ୍ରକାର। ଏହାର ଉତ୍ତର ହେଲା ଦୁଇ ପ୍ରକାର। ତ ଟୁ ଟାଇପ୍ସ କ'ଣ କ'ଣ? ନା ଗୋଟେ ହେଲା ବର୍ଗୀୟ।
ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ମନେ ହେଲା ତ? କ'ଣ କହିଲି? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ଆପଣମାନେ ଜାଣିପାରୁଥିବେ, ବର୍ଗ ବ୍ୟଞ୍ଜନ ହେଉଛି କ ଠାରୁ ମ ପର୍ଯ୍ୟନ୍ତ। କେଉଁ ପର୍ଯ୍ୟନ୍ତ? ବର୍ଗୀୟ ବ୍ୟଞ୍ଜନ ହେଉଛି କ ଠାରୁ ମ ପର୍ଯ୍ୟନ୍ତ। ମୁଁ ଲେଖିଦେଉଛି ସବୁ କ୍ଲିୟର କରିକି। ବର୍ଗୀୟ ବ୍ୟଞ୍ଜନ ହେଉଛି କ'ଣ? କ ଠାରୁ ମ ପର୍ଯ୍ୟନ୍ତ ହେଲା ବର୍ଗୀୟ ବ୍ୟଞ୍ଜନ ହେଲା। ଆଉ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି କ'ଣ? ଅବର୍ଗୀୟ ବ୍ୟଞ୍ଜନ। ମନେ ହେଲା ତ? ଇଏ ହେଲା ବର୍ଗୀୟ, ଇଏ ହେଲା ଅବର୍ଗୀୟ। ବର୍ଗୀୟ ବ୍ୟଞ୍ଜନ ହେଲା କ ଠାରୁ ମ ପର୍ଯ୍ୟନ୍ତ, ଅବର୍ଗୀୟ ବ୍ୟଞ୍ଜନ ହେଲା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଇଏ ଟୋଟାଲ କେତୋଟି ସାର୍? ଟୋଟାଲ ହେଲା 38ଟି। ଆମେ ସ୍ୱରବର୍ଣ୍ଣ ଜାଣିଥିଲେ 11ଟି, ବ୍ୟଞ୍ଜନ ଜାଣିଲେ ହେଲା 38। ତା ମାନେ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି ଟୋଟାଲ? ଟୋଟାଲ ହେଲା 49ଟି। କେତୋଟି? ଟୋଟାଲ ହେଲା 49ଟି। ମନେ ରହିଲା ତ? ଦୁଇଟି ପ୍ରକାର ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ହେଲା ବର୍ଗୀୟ, ଆଉ ଗୋଟେ ଅବର୍ଗୀୟ। ବର୍ଗୀୟ ହେଲା କ ଠାରୁ ମ ପର୍ଯ୍ୟନ୍ତ, ଅବର୍ଗୀୟ ହେଲା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଆଚ୍ଛା, ବର୍ଗୀୟ ବ୍ୟଞ୍ଜନ ବିଷୟରେ ଆମେ ଜାଣିଛେ। ବର୍ଗୀୟ ବ୍ୟଞ୍ଜନ କେତେ ପ୍ରକାର ନା ବର୍ଗୀୟ ବ୍ୟଞ୍ଜନ ପୁନର୍ବାର ହେଉଛି 5 ପ୍ରକାର। ମନେ ରଖନ୍ତୁ, ହିଟ୍ କୋଶ୍ଚିନ୍ ପଡ଼ିଯିବ। ବର୍ଗୀୟ ବ୍ୟଞ୍ଜନ ଯେଉଁ ବର୍ଗୀୟ ବ୍ୟଞ୍ଜନ କେତେ ପ୍ରକାର ନା ବର୍ଗୀୟ ବ୍ୟଞ୍ଜନ ମଧ୍ୟ 5 ଟାଇପ୍ସ। ସିଏ କ'ଣ ନା କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, ମୂର୍ଧନ୍ୟ। ମନେ ରହିଲା ତ? ବର୍ଗୀୟ ବ୍ୟଞ୍ଜନ କେତେ ପ୍ରକାର? 5 ପ୍ରକାର, 25ଟି ବର୍ଗୀୟ ବ୍ୟଞ୍ଜନ ଅଛି। କେତୋଟି? 5 ପ୍ରକାର, 25ଟି। କ'ଣ ନା କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, ମୂର୍ଧନ୍ୟ। ତାହେଲେ ବର୍ଗୀୟ ହେଲା 25ଟି। ଆମେ ବ୍ୟଞ୍ଜନ ମାନ ଟୋଟାଲ ଜାଣିଥିଲେ 38ଟି। 38ରୁ 25 ମାଇନସ୍ କରିଦିଅ, ଆଉ 13ଟି ହେଲା ଅବର୍ଗୀୟ। ମନେ ହେଲା ତ? ବର୍ଗୀୟ ବ୍ୟଞ୍ଜନ 5 ପ୍ରକାରର 25ଟି, ଅବର୍ଗୀୟ ବ୍ୟଞ୍ଜନ 13ଟି। ମନେ ହେଲା ତ? ଆଗକୁ ବଢ଼ିବା, ନେକ୍ସଟ କୋଶ୍ଚିନ୍କୁ ଯିବା। ବଢ଼ିଆ ସେ ଡେସ୍କ୍ରିପ୍ଟିଭ୍ କରୁଛି, ଆପଣ ଧୀରେ ଧୀରେ ଭିଡ଼ିଓକୁ ପଜ୍ କରିକି ଯେତିକି ସମ୍ଭବ ନୋଟ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼କୁ ଯିବା। ବିଦ୍ୟାପ୍ରାପ୍ତି କେଉଁ ସମାସ? Hit question. ସମାସ ଆପଣଙ୍କୁ ଘୋଷିକି ମନେ ରଖିବାକୁ ପଡ଼ିବ ତାର ବ୍ୟାସ ବାକ୍ୟ ସହିତ। ଯଦି ସମାସ ମନେ ନ ରଖି, ସମାସ ବହୁତ ସାରା କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି। ଆଚ୍ଛା, ବିଦ୍ୟାପ୍ରାପ୍ତି କେଉଁ ସମାସ? ଆଜ୍ଞା, ସମାସ ଆମେ ଯେମିତିକି ଆମେ ଆମର ପ୍ରକୃତିକି ଛାଡ଼ିବାନି, ଆମେ ଆମର ଯେମିତି ଡେସ୍କ୍ରିପସନ୍ ଯଥା ସମ୍ଭବ ବୁଝିବା କଥା ବୁଝିବା। ଆଚ୍ଛା, ଦେଖିବା ଯେ ସମାସ କ'ଣ, ସମାସର ଅର୍ଥ ବାସ୍ତବରେ କ'ଣ? ସମାସ ଶୁଣନ୍ତୁ, ଡେଫିନେସନ୍ଟି ମୁଁ ଅତି ସରଳ ଡେଫିନେସନ୍ଟି କହୁଛି। ତାର ତ ଲମ୍ବା ଡେଫିନେସନ୍ ଅଛି, ମୁଁ ସରଳ ଡେଫିନେସନ୍ଟି ବୁଝିଲା ଭଳି କହୁଛି। ପରସ୍ପର ସମ୍ବନ୍ଧ ସ୍ଥାପନ କରୁଥିବା ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମୁଁ କ'ଣ କହିଲି? ଏକରୁ ଏକାଧିକ ପଦ ଥିବେ, ତାକୁ ତାଙ୍କ ମଧ୍ୟରେ ସମ୍ବନ୍ଧ ଥିବ। ସମ୍ବନ୍ଧ ନଥିଲେ ସମାସ ହେଇପାରିବ ନାହିଁ। ମନେ ରଖନ୍ତୁ, ପରସ୍ପର ମଧ୍ୟରେ ସମ୍ବନ୍ଧ ଥିବ, ଅର୍ଥାତ୍ ପରସ୍ପର ସମ୍ବନ୍ଧ ରଖୁଥିବା ଏକରୁ ଏକାଧିକ ପଦ ଗୋଟିଏ ପଦରେ ପରିଣତ ହେବାକୁ, କ'ଣ କରିବାକୁ ନା ଗୋଟିଏ ପଦରେ ପରିଣତ ହେବାକୁ ତାକୁ କ'ଣ କହନ୍ତି? ସମାସ କୁହନ୍ତି। ଯେମିତିକି ମୁଁ କହିଲି, ଗୋଟେ ସେଣ୍ଟେନ୍ସ ଲେଖୁଛି, ଚିରଦିନ ବ୍ୟାପୀ ସ୍ଥାୟୀ। ତାକୁ କ'ଣ କହିଲି? ଚିରଦିନ ବ୍ୟାପୀ ସ୍ଥାୟୀ। ଚିରଦିନ ବ୍ୟାପୀ ସ୍ଥାୟୀ, ତା ନା ତାର କ'ଣ ହେବ? ତା ହେବ କ'ଣ? ଚିରସ୍ଥାୟୀ, ହଁ କି ନାହିଁ? ଚିରଦିନ ବ୍ୟାପୀ ସ୍ଥାୟୀ ଅର୍ଥ କ'ଣ? ଚିରସ୍ଥାୟୀ। ଚିରଦିନ ବ୍ୟାପୀ ସ୍ଥାୟୀ ହେଲା ଚିରସ୍ଥାୟୀ। ଆଚ୍ଛା ଦେଖନ୍ତୁ, ଏଇ ଚିରସ୍ଥାୟୀଟି ଯେଉଁ ଏତେ ଗୁଡ଼ିଏ ପଦ ଥିଲା, ଚିରଦିନ ଗୋଟେ ପଦ ଥିଲା, ବ୍ୟାପୀ ଗୋଟେ ପଦ ଥିଲା, ସ୍ଥାୟୀ ଗୋଟେ ପଦ ଥିଲା, ଇଏ ସବୁ ଗୋଟେ ଥିଲା ନା ନାଇଁ? ଇଏ ଥିଲା ଗୋଟେ ପଦ, ଇଏ ଥିଲା ଗୋଟେ ପଦ, ଇଏ ଥିଲା ଗୋଟେ ପଦ। ଇଏ ତିନି ଜଣ ମିଶିକି କେଉଁ ଗୋଟିଏ ପଦ ହେଲେ? ତିନି ଜଣ ମିଶିକି ଏ ଚିରସ୍ଥାୟୀ ପଦଟି ହେଲେ। ଅର୍ଥାତ୍ ଏଇ କେତେ ଗୁଡ଼ିଏ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାର ଏ ପ୍ରୋସେସ୍, ଏ ଶୈଳୀ, ଏହାର ନାମ ହେଉଛି ସମାସ। ମନେ ତ? ଏହାର ନାମ ହେଉଛି ସମାସ। କିନ୍ତୁ ସାରେ, ଇଏ ସବୁ ହେଇଗଲା। ଏଇ ଯେଉଁ ଚିରଦିନ ବ୍ୟାପୀ ସ୍ଥାୟୀ ଗୋଟେ ବାକ୍ୟରେ ପରିଣତ ହେଇଛି, ବାକ୍ୟଟିର ନାଁ କ'ଣ ନା ଏଇ ଯେଉଁ ଚିରଦିନ ବ୍ୟାପୀ ସ୍ଥାୟୀ ଗୋଟେ ବାକ୍ୟ, ୟାର ନାଁ ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ମନେ ରହିଲା ତ? ସମାସ କରିବା ପାଇଁ ଯେଉଁ ବାକ୍ୟଟି ଆମେ ଉଠାଇଥାଉ, ସେ ବାକ୍ୟକୁ କହନ୍ତି ବ୍ୟାସ ବାକ୍ୟ କିମ୍ବା ବିଗ୍ରହ ବାକ୍ୟ। ମନେ ହେଲା ତ? ତାକୁ କ'ଣ କହନ୍ତି? ମୁଁ ଲେଖିଦେଉଛି, ବ୍ୟାସ ବାକ୍ୟ କିମ୍ବା ବିଗ୍ରହ ବାକ୍ୟ ହେଲା। ତାକୁ କହନ୍ତି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ଆଚ୍ଛା, ଏ ବାକ୍ୟଟିକୁ ତ ସାର୍ ଆପଣ କହିଲେ, ଟୋଟାଲଟାକୁ କହିଦେଲେ କ'ଣ ବ୍ୟାସ ବାକ୍ୟ। ଏ ଗୋଟିଏ ଗୋଟିଏ ପଦ ଅଛି ଆଜ୍ଞା, ଚିରଦିନ ବ୍ୟାପୀ ସ୍ଥାୟୀ, ଗୋଟେ ଗୋଟେ ପଦକୁ ସାର୍ କ'ଣ କହନ୍ତି? ପଦକୁ କହନ୍ତି ସମସ୍ୟମାନ ପଦ। ମନେ ରହିଲା? ପଦକୁ କ'ଣ କହନ୍ତି? ସମସ୍ୟମାନ ପଦ। ମନେ ହେଲା ତ? ଏ ଚିରଦିନ ବ୍ୟାପୀ ସ୍ଥାୟୀ ଟୋଟାଲ ବାକ୍ୟକୁ କହନ୍ତି ବ୍ୟାସ ବାକ୍ୟ। ଏ ଗୋଟିଏ ଗୋଟିଏ ପଦକୁ କହନ୍ତି ସମସ୍ୟମାନ ବାକ୍ୟ। ସାର୍, ଏ ଯେଉଁ ସମସ୍ୟମାନ ପଦ ଗୁଡ଼ାକ ମିଶିକିରି ଯେଉଁ ଗୋଟିଏ ନୂତନ ପଦ ତିଆରି କଲେ, ଯେଉଁ ସ୍ଥିର ସ୍ଥାୟୀ ପଦ ତିଆରି କଲେ, ତାକୁ କ'ଣ କହନ୍ତି? ତାକୁ କହନ୍ତି ସମସ୍ତ ପଦ। ହେଲା? ତାକୁ କ'ଣ କହନ୍ତି? ସମସ୍ତ ପଦ। ଆଚ୍ଛା, ଆଉ ଥରେ ତୁମକୁ କ୍ଲିଅରଲି ମୁଁ ତୁମକୁ ଆଉ ଥରେ ଲେଖିକି ବଢ଼ିଆ ସେ ବୁଝେଇ ଦେଉଛି।
ସମାସ ଜାଣିଗଲେ, ଦୁଇ ବା ତତୋଧିକ ପଦର ମିଶ୍ରଣ ଯେ ଗୋଟିଏ ପଦର କରିବା ପ୍ରକ୍ରିୟାଟାକୁ ସମାସ କହନ୍ତି। ତା ଦେହରେ ତିନିଟା ଜିନିଷ। ଗୋଟେ ହେଲା କ'ଣ? ବ୍ୟାସ ବାକ୍ୟ, ସେ ସମ୍ପୂର୍ଣ୍ଣ ବାକ୍ୟଟାକୁ କହନ୍ତି ବ୍ୟାସ ବାକ୍ୟ। ଆଉ ଗୋଟେ ହେଲା ସମସ୍ୟମାନ ପଦ। ସମସ୍ୟମାନ ପଦ ହେଲା ମୁଁ ଯେମିତିକି କହିଲି କ'ଣ, ଚିରସ୍ଥାୟୀ, ଚିରକାଳ ବ୍ୟାପୀ ସ୍ଥାୟୀ। ସେ ଚିରକାଳ ବ୍ୟାପୀ ସ୍ଥାୟୀ ଏସବୁ ଗୋଟେ ଗୋଟେ ପଦ ହେଲା ସମସ୍ୟମାନ ପଦ। ଆଉ ଯେଉଁ ନୂତନ ପଦଟି ତିଆରି ହେଲା ଚିରସ୍ଥାୟୀ, ତାକୁ କହନ୍ତି ସମସ୍ୟ ପଦ। ତାକୁ କ'ଣ କହନ୍ତି? ସମସ୍ୟ ପଦ। ଏତିକି ମନେ ରଖିଲେ ତା ମାନେ ଆଗକୁ ଯିବା। ଆଚ୍ଛା, ସମାସର ଏଗୁଡ଼ିଏ ଷ୍ଟ୍ରକ୍ଚର ଜାଣିଗଲେ। ସାର୍, ସମାସ କେତେ ପ୍ରକାର? ସମାସ ଟୋଟାଲ 6 ପ୍ରକାର। କେତେ ପ୍ରକାର? ସମାସ ହେଲା 6 ପ୍ରକାର। 6 ପ୍ରକାର ସାର୍ କ'ଣ କ'ଣ ଟିକେ କହିଦିଅନ୍ତୁ। ସମାସ ହେଲା କ'ଣ? ଗୋଟେ ହେଲା ତତ୍ପୁରୁଷ, ଆଉ ଗୋଟେ କର୍ମଧାରୟ। ତତ୍ପୁରୁଷ, ଆଉ ଗୋଟେ କର୍ମଧାରୟ, ଆଉ ଗୋଟେ ଦ୍ୱିଗୁ। ମନେ ହେଲା ନା? ଇଏ ତିନିଟା ପ୍ରଥମେ। ତାପରେ ଆଉ ଗୋଟେ ହେଲା ଦ୍ୱନ୍ଦ୍ୱ, ଆଉ ଗୋଟେ ହେଲା ବହୁବ୍ରୀହି, ଆଉ ଗୋଟେ ହେଲା ଅବ୍ୟୟୀ ଭାବ। ହେଲା, ମୁଁ କ'ଣ କହିଲି? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ତାପରେ ହେଲା ଦ୍ୱନ୍ଦ୍ୱ, ବହୁବ୍ରୀହି, ଆଉ ଗୋଟେ ହେଲା ଅବ୍ୟୟୀ ଭାବ। ମନେ ରଖନ୍ତୁ, ଏ ସମାସ କେମିତି ହୁଏ ନା କୋଶ୍ଚିନ୍ ପଡ଼ିବ। ଏ ତିନିଟାକ ହେଉଛନ୍ତି, ପ୍ରଥମ ତିନିଟାକ ହେଉଛନ୍ତି ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ। ଏ ତିନିଟାକର ସବୁବେଳେ ପୂର୍ବ ପଦ ଉଠିଯିବ, ପରପଦ ପ୍ରାଧାନ୍ୟ ରହିବ। ମନେ ରହିଲା ତ? କେଉଁ ତିନିଟା ସମାସର ପୂର୍ବ ପଦ ଉଠିକି ପରପଦ ପ୍ରାଧାନ୍ୟ ରହିବ? ଅର୍ଥାତ୍ ଏଇ ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଏମାନଙ୍କର ପୂର୍ବପଦଟା ହଟିଯିବ, ତାପରେ ପରପଦରେ ଏମାନଙ୍କର ସମାସ ହେବ। ଦ୍ୱନ୍ଦ୍ୱର ସାରେ କ'ଣ ହେବ ନା ଦ୍ୱନ୍ଦ୍ୱର ଉଭୟ ପଦ ପ୍ରାଧାନ୍ୟ ରହିବ। ଦ୍ୱନ୍ଦ୍ୱର ଉଭୟ ପଦ ପ୍ରାଧାନ୍ୟ ରହିବ। ବହୁବ୍ରୀହିର ସାରେ କ'ଣ ହେବ? ବହୁବ୍ରୀହିର କୌଣସି ପଦ ପ୍ରାଧାନ୍ୟ ରହିବନି, ସେ ଆଉ ଗୋଟେ ନୂତନ ପଦ ହେବ। ଅବ୍ୟୟୀ ଭାବର ପୂର୍ବ ପଦ ପ୍ରାଧାନ୍ୟ ରହିବ। ପରୀକ୍ଷାରେ ପଡ଼ିବ ସାର୍, କେଉଁ ସମାସଟି ପୂର୍ବ ପଦ ପ୍ରାଧାନ୍ୟ ରହେ? ସିଏ ହେଲା ଅବ୍ୟୟୀ ପଦ, ଅବ୍ୟୟୀ ଭାବ। ତାପରେ ପଡ଼ିବ କେଉଁ ସମାସଟି ପରପଦ ପ୍ରାଧାନ୍ୟ ରହେ? ତତ୍ପୁରୁଷ, କର୍ମ, ଦ୍ୱିଗୁ। ତାପରେ ପଡ଼ିବ କେଉଁ ସମାସର ଉଭୟ ପଦ ପ୍ରାଧାନ୍ୟ ରୁହେ? ଦ୍ୱନ୍ଦ୍ୱ। ତାପରେ ପଡ଼ିବ କେଉଁ ସମାସର କୌଣସି ପଦ ପ୍ରାଧାନ୍ୟ ରୁହେ ନାହିଁ? ସେ ବହୁବ୍ରୀହି। ଭଲ ଭାବେ ବୁଝିଗଲେ। ଏବେ ଆସନ୍ତୁ ଆମେ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ଅନୁସାରେ ସମାସକୁ ସଲ୍ଭ କରିବା। ବଢ଼ିଆ ଏବେ ସମାସ ସଲ୍ଭ କରିବା ତାର ବଢ଼ିଆ ଭାବେ ବୁଝିଗଲେ। ଏବେ କୋଶ୍ଚିନ୍ ଚାଲନ୍ତୁ। କୋଶ୍ଚିନ୍ ଦେଇଛି ବିଦ୍ୟାପ୍ରାପ୍ତି କେଉଁ ସମାସ? ବିଦ୍ୟାପ୍ରାପ୍ତି କେଉଁ ସମାସ? ମନେ ରଖ, ବିଦ୍ୟାପ୍ରାପ୍ତି କେଉଁ ସମାସ? ଆମେ ସେ ଅପସନ୍ ଦେଖନ୍ତୁ, ଖାଲି ଦେଇଛି ତତ୍ପୁରୁଷ ସମାସ। ଏବେ ସମାସକୁ ଫୁଲ୍ ଡେସ୍କ୍ରିପସନ୍ କରିବା ସମୟ ଜମା ନାହିଁ। ମୁଁ ଗୋଟିଏ ଗୋଟେ ସମାସକୁ ଉଠେଇବି, ଅଳ୍ପ ଅଳ୍ପ ଯଥାସମ୍ଭବ ଡେସ୍କ୍ରିପସନ୍ କରି ଆପଣ ପରୀକ୍ଷା ପର୍ଯ୍ୟନ୍ତ ଆପଣ ଚାହିଁଲେ ଏକ୍ଜାମ୍ ପରେ ଗୋଟେ ସମାସ ଉପରେ ଫୁଲ୍ ଭିଡ଼ିଓ ନେଇକି ଆସିବି। ଆଚ୍ଛା, ଠିକ୍ ଅଛି। ତତ୍ପୁରୁଷ ସମାସରେ କ'ଣ ନା ମନେ ରଖନ୍ତୁ, ତତ୍ପୁରୁଷ ସମାସ ହେଉଛି 6 ପ୍ରକାର। ତତ୍ପୁରୁଷ ସମାସ ଆମେ ଯେତେଟା ବିଭକ୍ତି ସେତେଟା ସମାସ। 1ରୁ 7ଟା ବିଭକ୍ତି ଅଛି, 7ଟା ସମାସ ହେବା କଥା, କିନ୍ତୁ ପ୍ରଥମ ବିଭକ୍ତିରେ ତତ୍ପୁରୁଷ ସମାସ ହୁଏ ନାହିଁ। ଆଉ ଅଲଗା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଟୋଟାଲ 6ଟା ହେଉଛି ତତ୍ପୁରୁଷ ସମାସ। ଦ୍ୱିତୀୟ ବିଭକ୍ତି ମନେ ରଖନ୍ତୁ, ମୁଁ କ'ଣ କହିଲି? ତତ୍ପୁରୁଷ ସମାସ କ'ଣ କହିଥିଲି? ପୂର୍ବ ପଦ ଉଡ଼ିଯିବ, ପରପଦ ପ୍ରାଧାନ୍ୟ ରହିବ। ତେଣୁକରି ଯେଉଁ ସମାସରେ ଦ୍ୱିତୀୟ ବିଭକ୍ତିର ଲୋପ ହୋଇ, କ'ଣ କହିଲି? ଯେଉଁ ସମାସରେ ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ପରପଦ୍ୟ ପ୍ରାଧାନ୍ୟ ରହି ସମାସ ହୋଇଥାଏ, ତାକୁ ଦ୍ୱିତୀୟ ତତ୍ପୁରୁଷ କହନ୍ତି। ତୃତୀୟ ବିଭକ୍ତିର ଲୋପ ହେଲେ ତୃତୀୟ ତତ୍ପୁରୁଷ, ଚତୁର୍ଥୀ ବିଭକ୍ତିର ଲୋପ ହେଲେ ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ବିଭକ୍ତିର ଲୋପ ହେଲେ ପଞ୍ଚମୀ ତତ୍ପୁରୁଷ। ଆଚ୍ଛା, ଆମେ ଜାଣିବା କେମିତି? ଆମେ ଜାଣିବା କେମିତି ଦ୍ୱିତୀୟ ବିଭକ୍ତିର ଲୋପ ହେଲା ନା ଆମେ ଜାଣିବା ଦ୍ୱିତୀୟ ବିଭକ୍ତି ଗୁଡ଼ା କ'ଣ କ'ଣ, ଯେମିତି କୁ ମାନଙ୍କୁ। ଆଦି ବିଭକ୍ତି ଉପରେ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ବିଭକ୍ତି ଉପରେ କ୍ଲାସ୍ ଆଣିବି। ଯେମିତିକି ଏଇଟା ଦେଖନ୍ତୁ, ଏ ବିଦ୍ୟା ପ୍ରାପ୍ତି ହେଉଛି ଗୋଟେ ସମସ୍ତ ପଦ, ତାକୁ ଆମେ ସମସ୍ତ ମାନ ପଦରେ କରିବା, ବ୍ୟାସ ବାକ୍ୟରେ କରିବା। ମୁଁ କହିଲି କ'ଣ ନା ବିଦ୍ୟାକୁ ପ୍ରାପ୍ତି। କ'ଣ କହିଲି? ବିଦ୍ୟାକୁ ପ୍ରାପ୍ତି। ତ ବିଦ୍ୟାକୁ ପ୍ରାପ୍ତି ହେଲା। କୁ ଏଠି ଦେଖନ୍ତୁ, କୁଟା ଉଠି ଯାଇଛି, କୁଟା ଉଠି ଖାଲି ବିଦ୍ୟା ପ୍ରାପ୍ତି ହେଇଛି। ଅର୍ଥାତ୍ କେଉଁ ବିଭକ୍ତିର ଲୋପ ପାଇଲା? ଦ୍ୱିତୀୟ ବିଭକ୍ତି। କୁ ମାନଙ୍କୁ ଆମେ ଜାଣିଛେ ଦ୍ୱିତୀୟ ବିଭକ୍ତି। ଯେହେତୁ ଦ୍ୱିତୀୟ ବିଭକ୍ତିର ଲୋପ ପାଇକି ବିଦ୍ୟା ପ୍ରାପ୍ତି ହେଲା, ଇଏ ହେଲା ଦ୍ୱିତୀୟ ତତ୍ପୁରୁଷ। ବୁଝିଲା ତ? ଏଠାର ବ୍ୟାସ ବାକ୍ୟଟି ବିଦ୍ୟା ପ୍ରାପ୍ତିର କ'ଣ ନା ବିଦ୍ୟା କୁ ପ୍ରାପ୍ତି। ସେ ବିଦ୍ୟା କୁ ପ୍ରାପ୍ତିରେ କୁଟା ଉଠିଗଲା, ଖାଲି ବିଦ୍ୟା ପ୍ରାପ୍ତି ହେଲା। ଏ ବିଦ୍ୟା ପ୍ରାପ୍ତି ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ତତ୍ପୁରୁଷ ସମାସ ଆଉ କିଛି ଉଦାହରଣ ତା ବୁଝି ହେବ। ସେମିତି ମୁଁ କହିଲି ଧନ ପ୍ରାପ୍ତି, ହଁ, ଧନ କୁ ପ୍ରାପ୍ତି, ଧନ ପ୍ରାପ୍ତି କେଉଁଠି ହେଲା? ଯେମିତି ସଭାଗତ, ସଭାକୁ ଆଗତ, ସଭାଗତ। ମୁଁ କହିଲି ଗୃହାଗତ, ଗୃହକୁ ଆଗତ, କେଉଁଠି ହେଲା? ଗୃହାଗତ। କରଗତ, ତାପରେ ମନ ଛୁଆଁ, ମନକୁ ଛୁଆଁ, ଘର ମୁହାଁ, ଘରକୁ ମୁହାଁ, ହଁ, ବାଘ ଭୟ, ବାଘକୁ ଭୟ, ଚୋର ଭୟ, ଚୋରକୁ ଭୟ, ଏସବୁ ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ ମଧ୍ୟ ଆଉ ଗୋଟେ ଅର୍ଥରେ ହେଇପାରିବ ଆଜ୍ଞା। ମୁଁ ଆପଣଙ୍କୁ ସବୁ କ୍ଲିୟର କରି ଛାଡ଼ିବି ଗୋଟିଏ ଭିଡ଼ିଓରେ, କିଛି ବ୍ୟସ୍ତ ହୁଅନ୍ତୁନି। ଦ୍ୱିତୀୟ ବ୍ୟକ୍ତି ଆଉ ଗୋଟେ ବ୍ୟାପ୍ତି ଅର୍ଥରେ ଆମେ ଦ୍ୱିତୀୟ ଜାଣିଛେ। ହଁ, ବିଭକ୍ତି ଯେତେବେଳେ ପଢ଼ିଥିଲେ ବା ବିଭକ୍ତି ଆମେ ପଢ଼ିଛେ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ଜାଣିଛେ। ଯେମିତିକି ଆଜ୍ଞା ମୁଁ ଗୋଟେ ଆପଣଙ୍କୁ ବ୍ୟାସ ବାକ୍ୟ ବୁଝେଇଥିଲି, ଯେମିତି ଆଜ୍ଞା ଚିରକାଳ ବ୍ୟାପୀ ସ୍ଥାୟୀ, ଚିରସ୍ଥାୟୀ, ଇଏ ମଧ୍ୟ ଦ୍ୱିତୀୟ ବିଭକ୍ତି। କାରଣ ଚିରକାଳ ବ୍ୟାପୀ ସ୍ଥାୟୀ ହେଲା ଆର ବ୍ୟାସ ବାକ୍ୟ। ବ୍ୟାପୀ ଉଠିଗଲା, କାଳ ଉଠିଗଲା, ଚିରସ୍ଥାୟୀ। ସେମିତି ଆଉ ବ୍ୟାପ୍ତି ଅର୍ଥରେ ସାର୍ ଏକ୍ଜାମ୍ପଲ୍ ଦିଅନ୍ତୁ। ଚିର ଦୁଃଖ, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଚିର ସୁଖ, ଚିରକାଳ ବ୍ୟାପୀ ସୁଖ, ଚିର ସୁଖ, ଏସବୁ ଦ୍ୱିତୀୟ ତତ୍ପୁରୁଷ। ବ୍ୟସ୍ତ ହୁଅନ୍ତୁନି, ପରୀକ୍ଷା ପୂର୍ବରୁ ଆପଣ ସବୁ ସମାସ ସବୁ ସାରିବି। ଖାଲି ଆପଣ ଆମ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ନୋଟିଫିକେସନ୍କୁ ସବୁବେଳେ ଅନ୍ ରଖନ୍ତୁ। ପ୍ରତିଦିନ ଆମର ଭିଡ଼ିଓ ଦୁଇ ତିନିଟା ଲେଖା ଅପଲୋଡ଼ ହେବ, ଆପଣ ତାକୁ ଦେଖିବେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଆଚ୍ଛା, ତୃତୀୟ ସ୍ଲାଇଡ଼କୁ ଯିବା। ରାଧାଶ୍ୟାମ ଭଲ ଭାଷଣ ଦିଅନ୍ତି, ହିଟ୍ କୋଶ୍ଚିନ୍। ରାଧାଶ୍ୟାମ ଭଲ ଭାଷଣ ଦିଅନ୍ତି, ଏହା କେଉଁ ପ୍ରକାର ବାଚ୍ୟ? ବଢ଼ିଆ ବଢ଼ିଆ କୋଶ୍ଚିନ୍ ଉଠିଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ପ୍ରଥମେ ଦେଖନ୍ତୁ ବାଚ୍ୟ, ଏଇ ବାକ୍ୟ ନୁହଁ, ଏ ବାକ୍ୟ ନୁହଁ। ଦେଖନ୍ତୁ ଏହା କେଉଁ ପ୍ରକାର ବାଚ୍ୟ ଦେଇଛି, ପ୍ରଶ୍ନକୁ ପଢ଼ିବେ, ବାକ୍ୟ ପଢ଼ିଦେବେନି, ବାକ୍ୟ ଭୁଲ ହେଇଯିବ। ଇଏ ବାଚ୍ୟ, କେଉଁ ପ୍ରକାର ବାଚ୍ୟ? ବାଚ୍ୟ କ'ଣ ନା ବାଚ୍ୟ ଆମେ ଜାଣିବା, ବାଚ୍ୟ ହେଉଛି ତିନି ପ୍ରକାର। ଗୋଟେ କ'ଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ହେଲା, ବାଚ୍ୟ ମନେ ରଖନ୍ତୁ କେତେ ପ୍ରକାର? ବାଚ୍ୟ ତିନି ବାକ୍ୟ, ତିନି ପ୍ରକାର। କ'ଣ? କର୍ତ୍ତୃବାଚ୍ୟ, ଗୋଟେ ହେଲା କର୍ମବାଚ୍ୟ, ଗୋଟେ ଭାବବାଚ୍ୟ। କର୍ତ୍ତୃବାଚ୍ୟ ସାର୍ କାହାକୁ କୁହନ୍ତି ନା କର୍ତ୍ତୃବାଚ୍ୟ ହେଉଛି ଯାହା ନା ଯେଉଁ ବାକ୍ୟରେ, ଭଲ ଭାବେ ଶୁଣନ୍ତୁ, ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ, ହଁ, କିମ୍ବା କ୍ରିୟା କର୍ତ୍ତାର ଅନୁଗାମୀ ହୋଇଥାଏ, କିମ୍ବା କର୍ତ୍ତାର ମୁଖ୍ୟ ଭୂମିକା, ମୁଖ୍ୟ ପ୍ରାଧାନ୍ୟ ରହିଥାଏ, ତାକୁ କର୍ତ୍ତୃବାଚ୍ୟ କହନ୍ତି। ହଁ କି ନାହିଁ? ହଁ। କ'ଣ କହିଲି ନା କର୍ତ୍ତୃବାଚ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥିବ, କର୍ତ୍ତା ଅନୁସାରେ କ୍ରିୟାପଦ ବସିଥିବ। ଏଇ ବାକ୍ୟଟିକୁ ଦେଖନ୍ତୁ ଟିକେ। ପ୍ରଥମ ଆମେ କୋଶ୍ଚିନ୍ ଆକୁ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। କ'ଣ କହିଲି? ରାଧାଶ୍ୟାମ ଭଲ ଭାଷଣ। ପ୍ରଶ୍ନ, କ୍ରିୟା କିଏ ଦେଇପାରନ୍ତି? କ୍ରିୟାକୁ ପ୍ରଶ୍ନ କଲେ କିଏ ଦେଇପାରନ୍ତି? ରାଧାଶ୍ୟାମ। ଅର୍ଥାତ୍ ଏ ରାଧାଶ୍ୟାମ କର୍ତ୍ତା ଅନୁସାରେ କ୍ରିୟାଟି ବସିଛି କି ନାହିଁ? ହଁ, ଦେଇପାରନ୍ତି କ୍ରିୟାଟା ଆମେ ବୁଝିପାରୁଛେ, ସେ କର୍ତ୍ତା ଅନୁସାରେ ବସିଛି, ରାଧାଶ୍ୟାମ ଅନୁସାରେ ସେ ବସି ଦେଇପାରନ୍ତି। ଯେହେତୁ ଏଇ କ୍ରିୟାଟି କର୍ତ୍ତାର ଅନୁଗାମୀ ହେଇଛି କିମ୍ବା କର୍ତ୍ତା ଅନୁସାରେ ଏଇ କ୍ରିୟାଟି ବସିଛି, ସିଏ ହେଇଗଲା କର୍ତ୍ତୃବାଚ୍ୟ। ତାହେଲେ ବୁଝିଗଲେ ତ? ତାହେଲେ ୟାର ଉତ୍ତର ମଧ୍ୟ ହେଇଗଲା କର୍ତ୍ତୃବାଚ୍ୟ। ଚାଲନ୍ତୁ ସାର୍, ଆଉ ଯେଉଁ କର୍ମବାଚ୍ୟ ଭାବବାଚ୍ୟ ରହିଲେ ତାପରେ ଟିକେ ଆମକୁ ବୁଝେଇ ଦିଅନ୍ତୁ, ଆମକୁ ବୁଝିବାକୁ ସୁବିଧା ହେବ। ନିଶ୍ଚିନ୍ତ ବୁଝେଇବି, କିଛି ବ୍ୟସ୍ତ ହୁଅନ୍ତୁନି। କର୍ମବାଚ୍ୟ ଏବେ ପଢ଼ିବା। କର୍ମବାଚ୍ୟ କ'ଣ? କର୍ମବାଚ୍ୟ ହେଉଛି ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଏବଂ କ୍ରିୟା କର୍ମ ଅନୁସାରେ ବସିଥାଏ। Hit question. କର୍ତ୍ତୃବାଚ୍ୟରେ କ୍ରିୟା ବସୁଥିଲା କର୍ତ୍ତା ଅନୁସାରେ, କର୍ମବାଚ୍ୟରେ କର୍ମର ପ୍ରାଧାନ୍ୟ ଥିବ ଏବଂ କ୍ରିୟା କାହା ଅନୁସାରେ ବସିଥିବ? କର୍ମ ଅନୁସାରେ ବସିଥିବ। ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ବୁଝିବାକୁ ସୁବିଧା ହେବ। ଏକ୍ଜାମ୍ପଲ୍ ଦେବା ପୂର୍ବରୁ ମୁଁ ଗୋଟେ ସର୍ଟକଟ୍ we କହିବି, ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ। ବଢ଼ିଆ ବଢ଼ିଆ କଥା କହିବି, ଆପଣ ଖାଲି ଶୁଣନ୍ତୁ। କର୍ମବାଚ୍ୟ ଚିହ୍ନିବା କେମିତି ନା ଯଦି କର୍ତ୍ତାରେ, ମୁଁ କ'ଣ କହିଲି, ଯଦି କର୍ତ୍ତାରେ ଦୁଇଟା ଜିନିଷ ମନେ ରଖନ୍ତୁ, ଦ୍ୱାରା କିମ୍ବା କୁ କିମ୍ବା କୁ ଲାଗିଥିବ, କୁ ଲାଗିଥିବ କିମ୍ବା ଦ୍ୱାରା ଲାଗିଥିବ, ଏ ତିନିଟା ଜିନିଷ ଦେଖନ୍ତୁ। ଯଦି କର୍ତ୍ତାରେ ଦ୍ୱାରା କିମ୍ବା କୁ ଲାଗିଲା, ସିଏ ହେଲା କର୍ମବାଚ୍ୟ। ଆଖି ମୁଜିକି କର୍ମବାଚ୍ୟଟି ପକେଇବେ। ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ମନେ ହେଲା ତ? ଦ୍ୱାରା କୁ ଲାଗିଥିବ କର୍ତ୍ତାରେ। ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ବୁଝିବାକୁ ସୁବିଧା ହେବ। ନିଶ୍ଚିନ୍ତ ଦେବି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ କହିଲି ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ମୁଁ କ'ଣ କହିଲି? ବାକ୍ୟଟି କ'ଣ କହିଲି? ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ଦେଖନ୍ତୁ ବାକ୍ୟରେ କର୍ତ୍ତା କିଏ? ଶିଶୁ। ଖାଲି ଶିଶୁ ଅଛି ନା ଦ୍ୱାରା ଲାଗିଛି? ସାର୍ ଦ୍ୱାରା ତ ଲାଗିଛି। ଦ୍ୱାରା ଲାଗିଛି ମାନେ ଆଖି ମୁଜିକି କର୍ମବାଚ୍ୟ ପକାନ୍ତୁ। ହେଲା, ଇଏ ହେଲା କର୍ମବାଚ୍ୟ। ଯଦି ଆମେ ଡେଫିନେସନକୁ ଯିବା, ଏଠାରେ କର୍ମର ପ୍ରାଧାନ୍ୟ ରହୁଛି ନା ନାହିଁ ଦେଖିବା। ହଁ, ନିଶ୍ଚିତ ରହୁଛି। କାରଣ ଆମେ କହୁନେ ଯେ ଡାଇରେକ୍ଟ ଶିଶୁ କ୍ଷୀର ପିଉଛି ନା। ଯଦି ଶିଶୁ କ୍ଷୀର ପିଉଛି ହେଇଥାନ୍ତା, ଶିଶୁ ଏଇଟା କର୍ତ୍ତୃବାଚ୍ୟ ହେଇଥାନ୍ତା। ଆମେ ଶିଶୁର ଯେଉଁ କାର୍ଯ୍ୟଟିକୁ କହୁଛେ, ଶିଶୁ କ'ଣ କରୁଛି ନା କ୍ଷୀର ପିଉଛି। କେମିତି ନା ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି, ଅର୍ଥାତ୍ ଶିଶୁର ସେ ଖିଆ କାର୍ଯ୍ୟଟିକୁ ଆମେ ଫୋକସ୍ କରୁଛେ। ତେଣୁକରି ସେ ହେଲା କର୍ମବାଚ୍ୟ। କର୍ମବାଚ୍ୟ ଯଦି କର୍ମ ପାଦରେ ରହିଲା, ଆଉ ମୁଖ୍ୟତଃ ସହଜରେ ଚିହ୍ନିବା କେମିତି ନା ଦ୍ୱାରା ଲାଗିଥିବ, କୁଙ୍କୁ ଲାଗିଥିବ। ସାର୍ କୁଙ୍କୁ ଲଗେଇକି ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ନିଶ୍ଚିନ୍ତ ଦେବି। ମୁଁ କହିଲି ଦେବାନନ୍ଦକୁ ଭଲ ପୁରାଣ ପଢ଼ି ଆସେ। ଦେବାନନ୍ଦକୁ, ମୁଁ କହିନି ଦେବାନନ୍ଦ ଭଲ ପୁରାଣ ପଢ଼େ କହିନି, ସେ କର୍ତ୍ତୃବାଚ୍ୟ ହେଇଥାନ୍ତା। ମୁଁ କହିଲି ଦେବାନନ୍ଦଙ୍କୁ ଭଲ ପୁରାଣ ପଢ଼ି ଆସେ, କୁ ଲାଗିଲା, ସେ ମଧ୍ୟ କର୍ମବାଚ୍ୟ। ବଢ଼ିଆ ସେ ବୁଝାଉଛି। ବା ଭିଡ଼ିଓକୁ ପଜ୍ କରନ୍ତୁ, ରିପିଟ୍ କରନ୍ତୁ, ବାରମ୍ବାର ଦେଖିକି ବୁଝନ୍ତୁ। ତାପରେ ହେଲା ଭାବବାଚ୍ୟ। ଆଗ ସ୍କ୍ରିନ୍ଟିକୁ ଭଲସେ କ୍ଲିୟର କରିଦେବା, ତାପରେ ଯିବା ଭାବବାଚ୍ୟକୁ। ଆସନ୍ତୁ, ତୃତୀୟଟା ହେଲା ଭାବବାଚ୍ୟ। ମନେ ରଖନ୍ତୁ, କ୍ରିୟାର ଅନ୍ୟ ନାମ ଭାବ। ହଁ, କ୍ରିୟାର ଅନ୍ୟ ନାମ ଭାବ। ତେଣୁକରି ଯେଉଁ ଆମେ ଟିକେ ପୂର୍ବରୁ ଜାଣିଲେ, ଯଦି କର୍ତ୍ତୃବାଚ୍ୟ କର୍ତ୍ତା ଅନୁସାରେ କ୍ରିୟା ବସିଥିବ, କର୍ମବାଚ୍ୟ କର୍ମ ଅନୁସାରେ କ୍ରିୟା ବସିଥିବ, ଭାବବାଚ୍ୟରେ ଏ କର୍ତ୍ତା କର୍ମ ଅନୁସାରେ କ୍ରିୟା ବସିବ ନାହିଁ ଆଜ୍ଞା। ସେ କର୍ତ୍ତା କ୍ରିୟାଟି ନିଜେ କର୍ତ୍ତା ହେବ। ମନେ ତ? ଭାବବାଚ୍ୟରେ କର୍ତ୍ତା ଆଉ କର୍ମ ଅନୁସାରେ କ୍ରିୟା ନ ବସି କ୍ରିୟାଟି ନିଜେ କର୍ତ୍ତା ହିସାବରେ ବ୍ୟବହୃତ ହୋଇଥିବ କିମ୍ବା କ୍ରିୟାର ପ୍ରାଧାନ୍ୟ ଥିବ। ସାର୍, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ବୁଝିହେବ? ନିଶ୍ଚିତ ବୁଝିବ। ମୁଁ କହିଲି ଆପଣଙ୍କର ବସିବା ହେଉ। ମୁଁ କ'ଣ କହିଲି? ଆପଣଙ୍କର ବସିବା ହେଉ। ଦେଖନ୍ତୁ, ଏଇ ଯେଉଁ ହେଉ କ୍ରିୟାଟି କାହା ଅନୁସାରେ ବସିଛି? ଆପଣଙ୍କର ହେଉ ଅନୁସାରେ ବସିଛି ନା, ଇଏ ସମ୍ବନ୍ଧ ରଖୁନି। ବସିବା ହେଉ ଅନୁସାରେ କ୍ରିୟାଟି ବସିଛି। ମୁଁ ତ କହିଥିଲି ଆପଣ ବସନ୍ତୁ, ତାହେଲେ ହେଉ କାହିଁ କହିଲି? ହେଉଟା ଯେଉଁ ଲଗେଇଲି, ଏ ବସିବା ଅନୁସାରେ ବସିଛି। ଯେହେତୁ ବସିବା ଗୋଟେ କ୍ରିୟାପଦ, ଏ କ୍ରିୟାପଦ ଏଠି ମୁଖ୍ୟ କର୍ତ୍ତା ହେଇକି ବ୍ୟବହୃତ ହୋଇଛି। ଏ କ୍ରିୟାପଦ ଅନୁସାରେ ହେଉଟି ବସିଛି, ତାମାନେ ଇଏ ହେଲା ଭାବବାଚ୍ୟ। ହେଲା, ଆପଣଙ୍କର ବସିବା ହେଉ, ଇଏ ହେଲା ଭାବବାଚ୍ୟ। ବୁଝିହେଲା ତ? ଆଶା କରୁଛି ବହୁତ ବଢ଼ିଆ ସେ ବୁଝେଇଛି, ଆପଣ ବୁଝନ୍ତୁ। ବେଶୀ ଭିଡ଼ିଓକୁ ଲମ୍ବା କରିବାନି, ଆଗକୁ ଯିବା। ନେକ୍ସଟ ସ୍ଲାଇଡ୍ ଅଛି, ମା ପୁଅକୁ ଭାତ ଖୁଆଇଲେ। ହିଟ୍ କୋଶ୍ଚିନ୍, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଉଠିଛି। ଏ ଭିଡ଼ିଓକୁ କେବେ ମିସ୍ କରନ୍ତୁନି। ମା ପୁଅକୁ ଭାତ ଖୁଆଇଲେ, ଏହା କେଉଁ ପ୍ରକାରର କର୍ତ୍ତା? ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ ଆଜ୍ଞା, କର୍ତ୍ତା ମୁଖ୍ୟତଃ ଦୁଇ ପ୍ରକାର। କର୍ତ୍ତା କେତେ ପ୍ରକାର? ଦୁଇ ପ୍ରକାର। ଦୁଇ ପ୍ରକାର କର୍ତ୍ତା ହେଲା। ଏ ଦୁଇ ପ୍ରକାର କର୍ତ୍ତା ଭିତରୁ ଜାଣିବା କେମିତି ସାର୍ କର୍ତ୍ତା ଦୁଇ ପ୍ରକାର କ'ଣ କ'ଣ? ନା, ଗୋଟେ ହେଲା ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଲା ଗୌଣ କର୍ତ୍ତା। କ'ଣ କହିଲି? ଗୋଟେ ହେଲା ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଲା ଗୌଣ କର୍ତ୍ତା। ସେ ମୁଖ୍ୟ କର୍ତ୍ତା ଗୌଣ କର୍ତ୍ତା କ'ଣ ନା, ଦେଖନ୍ତୁ ପଢ଼ିବା। ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଲା ଗୌଣ କର୍ତ୍ତା। ହଁ, ମୁଖ୍ୟ କର୍ତ୍ତା ଯେମିତି ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ। ମୁଖ୍ୟ କର୍ତ୍ତା କ'ଣ ନା, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ କରିଥାଏ ସିଏ ହେଲା ମୁଖ୍ୟ କର୍ତ୍ତା। ମନେ ହେଲା? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ କରିଥାଏ ସିଏ ହେଲା ମୁଖ୍ୟ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଇଥାଏ ସିଏ ହେଲା ଗୌଣ କର୍ତ୍ତା। ବୁଝିଲା ତ କି ନାହିଁ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ କରିଥାଏ ସିଏ ହେଲା ମୁଖ୍ୟ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ କାହା ଦ୍ୱାରା କରିଥାଏ ସିଏ ହେଲା ଗୌଣ କର୍ତ୍ତା। ମନେ ରଖନ୍ତୁ, ଯଦି ବାକ୍ୟରେ ଗୋଟିଏ କର୍ତ୍ତା ଅଛି ସେ ମୁଖ୍ୟ କର୍ତ୍ତା। ଯଦି ଏକରୁ ଏକାଧିକ କର୍ତ୍ତା ହେଲେ ସେଠି ଆଉ ମୁଖ୍ୟ କର୍ତ୍ତା ନ ରହି ଦୁଇଟା କର୍ତ୍ତା ହେଇଯିବ। ଗୋଟେ ହେଇଯିବ ପ୍ରଯୋଜ୍ୟ କର୍ତ୍ତା, ଆଉ ଗୋଟେ ହେଲା ପ୍ରଯୋଜକ କର୍ତ୍ତା। ମନେ ରଖନ୍ତୁ, ରିପିଟ୍ କରୁଛି, ବାକ୍ୟରେ ଯଦି ଗୋଟିଏ କର୍ତ୍ତା ଅଛି ତାକୁ କୁହାଯିବ ମୁଖ୍ୟ କର୍ତ୍ତା। କିନ୍ତୁ ଯଦି ବାକ୍ୟରେ ଦୁଇଟି କର୍ତ୍ତା ପଳେଇ ଆସିଲେ, ଯେମିତି ମା ପୁଅ ଏଠି ପଳେଇ ଆସିଲେ, ତ ମା ପୁଅ ହେଇଯିବେ। ଏଠି ଦୁଇଟା କର୍ତ୍ତା ଆସୁଛନ୍ତି। ମା ପୁଅକୁ ଭାତ ଖୁଆଇଲେ, ତ ମା ଖୁଆଇଲେ ପୁଅ ବି ଖାଇଲା। ଦୁଇଟା କର୍ତ୍ତା ଆସୁଛନ୍ତି ନା ନାହିଁ? ମା ଖୁଆଇଲେ ପୁଅ ବି ଖାଇଲା। ଯେହେତୁ ଦୁଇଟା କର୍ତ୍ତା ଆସୁଛି, ତେଣୁକରି ଏ ଦୁଇଟା କର୍ତ୍ତା ଏଠି ମୁଖ୍ୟ କର୍ତ୍ତା ରହିବେ ନାହିଁ। ଏଠି ଯେଉଁ ଗୋଟେ ପ୍ରଯୋଜ୍ୟ କର୍ତ୍ତା ଆଉ ହେଲା ପ୍ରଯୋଜକ କର୍ତ୍ତା। ସାର୍, ପ୍ରଯୋଜ୍ୟ କର୍ତ୍ତା ପ୍ରଯୋଜକ ଚିହ୍ନିବା କେମିତି? ପ୍ରଯୋଜ୍ୟ କର୍ତ୍ତା ପ୍ରଯୋଜକ କର୍ତ୍ତା ଚିହ୍ନିବାର ସହଜ ଉପାୟ ହେଲା, ମନେ ରଖନ୍ତୁ, ଯେଉଁ କର୍ତ୍ତାଟି ନିଜେ ନ କରି ଅନ୍ୟ ଦ୍ୱାରା କରାଉଥିବ ସିଏ ହେଲା ପ୍ରଯୋଜକ, ଆଉ ଯିଏ ନିଜେ କରୁଥିବ ସିଏ ପ୍ରଯୋଜ୍ୟ। ମନେ ରହିଲା ତ? ମୁଖ୍ୟ କର୍ତ୍ତାର ଅନ୍ୟ ନାମ ପ୍ରଯୋଜ୍ୟ। କିନ୍ତୁ ଯେହେତୁ ମୁଖ୍ୟ ଗୋଟିଏ କର୍ତ୍ତା ନାହିଁ, ଆମେ ମୁଖ୍ୟ କର୍ତ୍ତାକୁ ଭୁଲିଯିବା। ମନେ ରହିଲା କ'ଣ ମୁଁ କହିଲି? ଯେଉଁ କର୍ତ୍ତାଟି ନିଜେ ନ କରି ଅନ୍ୟ କାହା ଦ୍ୱାରା କରୁଥିବ, ନିଜେ ନ କରି ଅନ୍ୟ କାହା ଦ୍ୱାରା କରୁଥିବ ସିଏ ପ୍ରଯୋଜକ। ଯିଏ ନିଜେ କରୁଥିବ ସେ ପ୍ରଯୋଜ୍ୟ। ଏଇ ବାକ୍ୟଟିକୁ ଦେଖନ୍ତୁ, ଏଇ ବାକ୍ୟଟିକୁ ଦେଖନ୍ତୁ। ବାକ୍ୟଟି ଦେଇଛି, ବାକ୍ୟଟି ଦେଖନ୍ତୁ, ମା ପୁଅକୁ ଭାତ ଖୁଆଇଲେ। ଆଚ୍ଛା, ଦେଖିଲ, ମା ନିଜେ ଖାଉଛନ୍ତି କି ନା? ମା ନିଜେ ନ ଖାଇ ମା ପୁଅ ଦ୍ୱାରା ଖୁଆଉଛନ୍ତି, ଅର୍ଥାତ୍ ପୁଅକୁ ଖୁଆଉଛନ୍ତି। ଯେହେତୁ ମା ଏଠି ନିଜେ ଖାଉନାହାନ୍ତି, ଅନ୍ୟ କାହା ଦ୍ୱାରା କରାଉଛନ୍ତି, ସିଏ ମା ହେଇଯିବ ଏଠି ପ୍ରଯୋଜକ କର୍ତ୍ତା। ପ୍ରଶ୍ନ ପଚାରିଥିଲା ମା କେଉଁ ପ୍ରକାର କର୍ତ୍ତା, ତାହେଲେ ମା ହେଇଯିବ ପ୍ରଯୋଜକ କର୍ତ୍ତା। ୟାର ଆନ୍ସର ହେଲା କ'ଣ? ମା ହେଲା ପ୍ରଯୋଜକ କର୍ତ୍ତା। କାହିଁକି ନା ଆମେ ଟିକେ ପୂର୍ବରୁ ଜାଣିଛେ ପ୍ରଯୋଜକ କଥା କାହାକୁ କହନ୍ତି ନା, ଯେଉଁ କର୍ତ୍ତା ନିଜେ ନ କରି ଅନ୍ୟ କାହା ଦ୍ୱାରା କରୁଥିବ ସିଏ ହେଲା ପ୍ରଯୋଜକ କର୍ତ୍ତା। ତେଣୁକରି ମା ଏଠି ନିଜେ ନ କରି ପୁଅକୁ ଖୁଆଉଛନ୍ତି, ତେଣୁକରି ହେଲା ପୁଅ ନିଜେ ଖାଉଛି, ସିଏ ପ୍ରଯୋଜ୍ୟ କର୍ତ୍ତା। କିନ୍ତୁ ମା ଏଠି ନିଜେ ଖାଉନାହାନ୍ତି, ତାହେଲେ ମା ହେଲା ପ୍ରୟୋଜକର୍ତ୍ତା। ପ୍ରଯୋଜ୍ୟତା କ'ଣ ଜାଣିଥିଲେ? ଯିଏ ବାକ୍ୟରେ ନିଜେ କରୁଥିବ। ଏଠି ଖାଇବା କାର୍ଯ୍ୟ କିଏ କରୁଛି? ପୁଅ ଖାଉଛି, ତାହେଲେ ପୁଅ ହେଇଯିବ ଏଠି ପ୍ରଯୋଜ୍ୟ କର୍ତ୍ତା। ମନେ ତ? ଦୁଇଟା କର୍ତ୍ତା, ଗୋଟେ ହେଲା ପ୍ରଯୋଜ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା ହେଲା ଯିଏ ନିଜେ ନ କରି ଅନ୍ୟ ଦ୍ୱାରା କରୁଥିବ। ଏଠି ମା ନିଜେ କରୁନାହାନ୍ତି, ତେଣୁକରି ପ୍ରୟୋଜକ କର୍ତ୍ତା। ଯଦି କୋଶ୍ଚିନ୍ ଆସିବ ପ୍ରଯୋଜ୍ୟ କର୍ତ୍ତା କିଏ ନା ପୁଅ ନିଜେ ଖାଉଛି, ସେ ପ୍ରଯୋଜ୍ୟ କର୍ତ୍ତା। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ ସ୍ଲାଇଡ୍କୁ ଯିବା।
ରମେଶଙ୍କ ବିନା ଏ କାମ ହୋଇପାରିବନି, ବିନା କେଉଁ ପ୍ରସାଦ? ବଢ଼ିଆ ବଢ଼ିଆ କୋଶ୍ଚିନ୍, ସବୁ ହିଟ୍ କୋଶ୍ଚିନ୍। ଏ ଭିଡ଼ିଓକୁ ଜମା ମିସ୍ କରନ୍ତୁନି। ରମେଶଙ୍କ ବିନା ଏ କାମ ହୋଇପାରିବନି, ବିନା କେଉଁ ପ୍ରକାର ଶବ୍ଦ? ବିଶେଷ୍ୟ ଜାଣିଛେ, ବିଶେଷଣ ପଢ଼ିଛେ, କ୍ରିୟା ଜାଣିଛେ ଆମେ। ଆଉ କ'ଣ? ଅବ୍ୟୟ ଗୋଟେ ଆସିଲାଣି ପଦ। ଆମେ ଦେଖିବା ବିନା, ବିନାଟି କେଉଁ ପ୍ରକାର ପଦ? ଆଚ୍ଛା, ବିଶେଷ୍ୟ, ବିଶେଷ ଜାଣିଛେ, ବିଶେଷ୍ୟ ୱାନ୍ ଟାଇପ୍ ଅଫ୍ କର୍ତ୍ତା। ଏଠି ରମେଶ ତ ହେଇଯିବ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ତାହେଲେ ଏଇ ବିନା ବିଶେଷଣ। ବିଶେଷଣ ବିନା କୌଣସି କାହାକୁ ଏଠି ବିଶେଷିତ କରୁନି, ତାହେଲେ ବିନା ମଧ୍ୟ ବିଶେଷଣ ନୁହଁ। ଆଚ୍ଛା, ବିଶେଷକୁ ଭୁଲିଯାଅ, ବିଶେଷଣକୁ ଭୁଲିଯାଅ। କ୍ରିୟା ହୋଇପାରିବନି, କ୍ରିୟା ବିନା ତ କେବେ କ୍ରିୟା ନୁହଁ, କ୍ରିୟାକୁ ଭୁଲିଯାଅ। ଆଉ ଗୋଟେ ପଡ଼ୁଛି ଅବ୍ୟୟ। ୟାର ଉତ୍ତରଟି ହେଲା ଅବ୍ୟୟ। ବୁଝିହେଲା? ୟାର ଉତ୍ତରଟି କ'ଣ? ଅବ୍ୟୟ। ବୁଝିପାରିଲା ନା? ୟାର ଉତ୍ତରଟି ହେଲା ଅବ୍ୟୟ। ଅବ୍ୟୟକୁ ଦେଖିବା ଆଜ୍ଞା, ଅବ୍ୟୟ କ'ଣ ସାର୍? ଅବ୍ୟୟ କେତେ ପ୍ରକାର? ଅବ୍ୟୟ ବହୁତ ବହୁତ ପ୍ରକାର। ଆପଣଙ୍କୁ ଅବ୍ୟୟ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଅବ୍ୟୟ କେତେ ପ୍ରକାର? ବହୁତ ସାରା ଅବ୍ୟୟ ଅଛି। ସଂଯୋଜକ, ବିଯୋଜକ, ପଦାନ୍ୱୟୀ, ହଁ, ଏସବୁ ବହୁତ ସାରା ଅବ୍ୟୟ ବସୁଛି। ସମ୍ମତି ସୂଚକ ଅବ୍ୟୟ, ବହୁତ ସାରା ଅବ୍ୟୟ ଅଛି। ଆଳଙ୍କାରିକ ଅବ୍ୟୟ, ଏଇଟା ସବୁ ମନେ ରଖିବେ। ଅବ୍ୟୟ ପରୀକ୍ଷାରେ ପଡ଼ୁଛି, କେଉଁ କେଉଁ ଅବ୍ୟୟ କେଉଁ ପ୍ରକାର ମନେ ରଖିବେ। ଏଠି ଖାଲି ଦେଇଛି ବିନା। ଏ ବିନାଟା କେଉଁ ପ୍ରକାର ଅବ୍ୟୟ? ଆମେ ଜାଣିଗଲେ ଅବ୍ୟୟ କେଉଁ ପ୍ରକାର। ୟାକୁ କହନ୍ତି ପଦ୍ୱାନ୍ୱୟୀ ଅବ୍ୟୟ। କେଉଁ ଅବ୍ୟୟ? ପଦ୍ୱାନ୍ୱୟୀ ଅବ୍ୟୟ। ମନେ ରହିଲା ତ? ଇଏ ହେଲା ପଦ୍ୱାନ୍ୱୟୀ ଅବ୍ୟୟ। ଆଚ୍ଛା, ପଦ୍ୱାନ୍ୱୟୀ ଅବ୍ୟୟ କାହାକୁ କହନ୍ତି? ଶୁଣ, ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ, ହେଲା, ତାକୁ କହନ୍ତି ପଦ୍ୱାନ୍ୱୟୀ ଅବ୍ୟୟ। ମୁଁ କହିଲି, ଯେଉଁ ଅବ୍ୟୟ ଯୋଗେ ବିଶେଷ୍ୟ ପଦଟି ବିଭକ୍ତିଯୁକ୍ତ ହୁଏ। ଦେଖନ୍ତୁ, ଏଠି ବିଶେଷ୍ୟ କିଏ? ବିଶେଷ୍ୟ ହେଲା ରମେଶ। ବିଭକ୍ତିଯୁକ୍ତ ହେଇଛି କି ନାହିଁ? ରମେଶଙ୍କ ବିନା, ଇଏ ବିନା ବିଭକ୍ତି ହେଇକି ଲାଗିଛି ନା ନାହିଁ? ରମେଶଙ୍କ ବିନା। ଯେହେତୁ ବିନା ବିଭକ୍ତିଯୁକ୍ତ କଲା ବିଶେଷ୍ୟକୁ, ବିନା ଏଠି ବିଭକ୍ତିଯୁକ୍ତ କଲା ବିଶେଷ୍ୟକୁ, ତାହେଲେ ସିଏ ହେଲା ପଦ୍ୱାନ୍ୱୟୀ ଅବ୍ୟୟ। ପଦ୍ୱାନ୍ୱୟୀ ଅବ୍ୟୟ କାହାକୁ କହନ୍ତି ନା, ଯେତେବେଳେ ବିଶେଷ୍ୟ ପଦରେ କ'ଣ ବିଭକ୍ତିଯୁକ୍ତ ହୁଏ, ସେଇ ଯେଉଁ ପଦ୍ୱାନ୍ୱୟୀ ଅବ୍ୟୟ। ସାର୍, ପଦ୍ୱାନ୍ୱୟୀ ଅବ୍ୟୟର ଆଉ କିଛି ଉଦାହରଣ ଦିଅନ୍ତୁ। ଯେମିତିକି ବିନା, ପ୍ରତି, ସହ। ମୁଁ କହିଲି ରମେଶ ସହ, ରମେଶ ପ୍ରତି, ଅପେକ୍ଷା, ରମେଶ ଅପେକ୍ଷା, ରମେଶ ସହିତ, ରମେଶ ନିମିତ୍ତ, ରମେଶ ଛଡ଼ା, ପରି, ଏସବୁ ପଦ୍ୱାନ୍ୱୟୀ ଅବ୍ୟୟ। କ'ଣ କ'ଣ କହିଲି? ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ଛଡ଼ା, ପରି, ଏସବୁ କ'ଣ? ଏସବୁ ହେଉଛି କ'ଣ ଆମର ପଦ୍ୱାନ୍ୱୟୀ ଅବ୍ୟୟ। ଚାଲନ୍ତୁ ଆଗକୁ ବଢ଼ିବା। କଳିକା କାହାର ପ୍ରତିଶବ୍ଦ? କଳିକା ପ୍ରତିଶବ୍ଦ ମୁଁ କହିଛି, ମୋର ପ୍ରତ୍ୟେକ ଭିଡ଼ିଓରେ ପ୍ରତିଶବ୍ଦ ଲଗାଉଛି, ତାକି ଆପଣ ସବୁ ପାଣି ହେଇଯିବ। ଭିଡ଼ିଓକୁ ସବୁଦିନ ରିପିଟ୍ କରି ଦେଖନ୍ତୁ, ପାଣି ହେଇଯିବ। କଳିକା କାହାର ପ୍ରତିଶବ୍ଦ? ମୁକୁଳ ନା କଢ଼ ନା କୋରକ ନା ଉପରୋକ୍ତ ସବୁ? ମନେ ରଖନ୍ତୁ, କଢ଼ର ଏସବୁ ପ୍ରତିଶବ୍ଦ। କଢ଼ର ପ୍ରତିଶବ୍ଦ କ'ଣ କହିଲି? କଢ଼ର ହେଉଛି କଳି, କଳିକା, କୋରକ, ମୁକୁଳ। ମନେ ହେଲା ତ? ଚାରିଟା ଜିନିଷ, କଢ଼ି, କଳିକା, କୋରକ, ମୁକୁଳ ହେଉଛି କଢ଼ର। ଦେଖନ୍ତୁ, କଢ଼ି, ମୁକୁଳ ଅଛି, କଢ଼ ଅଛି, କୋରକ ଅଛି, କଳି ଅଛି, ସବୁ ଅଛି। ତାମାନେ ଏ ଉପରୋକ୍ତ ସବୁ ହେଲା ଉତ୍ତର। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଅଟବୀ କାହାର ପ୍ରତିଶବ୍ଦ? ବଢ଼ିଆ କୋଶ୍ଚିନ୍। ଅଟବୀ କାହାର ପ୍ରତିଶବ୍ଦ? ଧନ, ଘୋଡ଼ା ନା ଫୁଲ ନା ଜଙ୍ଗଲ? ଅଟବୀ କାହାର ପ୍ରତିଶବ୍ଦ? ଆସନ୍ତୁ ଦେଖିବା। ଆଚ୍ଛା, ଆମେ ଗୋଟିଏ ମୁଣ୍ଡ ଉଠାଇବା, ଜଙ୍ଗଲକୁ ଉଠାଇବା। ଜଙ୍ଗଲର ପ୍ରତିଶବ୍ଦ ଆମେ ମନେ ରଖିବା। ଜଙ୍ଗଲ ମନେ ରଖନ୍ତୁ, ଗହନ, କାନନ, ବନ, ବିପିନ, ଅଟବୀ, କାନ୍ତାର। ମନେ ରହିଲା? ଆଉ ଥରେ କହୁଛି, ଗହନ, କାନନ, ବନ, ବିପିନ, ଅଟବୀ, କାନ୍ତାର। ଦେଖିଲେ ଅଟବୀ ଅଛି? ହଁ ସାର୍, ଅଛି। ତାହେଲେ ଆର ଉତ୍ତର ହେଲା ଜଙ୍ଗଲ। ବୁଝିଲା ତ? ଜଙ୍ଗଲ କ'ଣ ଆଉଥରେ କହିଲି? ଗହନ, କାନନ, ବନ, ଗହନ, କାନନ, ବନ, ବିପିନ, ଅଟବୀ, କାନ୍ତାର। ବିପିନ, ଅଟବୀ, କାନ୍ତାର ହେଲା ଗହନ, କାନନ, ବନ, ବିପିନ, ଅଟବୀ, କାନ୍ତାର। ମନେ ରହିଲା ସାର୍? ଆଉ ଯେଉଁ ତିନିଟା ରହିଲା, ତାଙ୍କ ଭିତରେ ଟିକେ କହିଦିଅନ୍ତୁ। ନିଶ୍ଚିତ କହିବା। ଫୁଲର ମନେ ରଖନ୍ତୁ। ଫୁଲର ହେଲା କ'ଣ? କୁସୁମ, ପ୍ରସୂନ, ପୁଷ୍ପ, ସୁମନ। କ'ଣ କହିଲି? କୁସୁମ, ପ୍ରସୂନ, ପୁଷ୍ପ, ସୁମନ। ଇଏ ହେଲା ଫୁଲର, କୁସୁମ, ପ୍ରସୂନ, ପୁଷ୍ପ, ସୁମନ। ଆସନ୍ତୁ ଘୋଡ଼ା। ସାରେ, ଘୋଡ଼ା ଆମେ ପୂର୍ବରୁ ଆଉ ପୂର୍ବ ଭିଡ଼ିଓରେ ଘୋଡ଼ାକୁ ଦୁଇ ତିନି ଥର କହିଛି, ଆଜି ବି ଆଉ ଥରେ କହୁଛି, ମନେ ରହିଯାଉ। ଘୋଡ଼ାର ହେଲା ଅଶ୍ୱ, ବାଜି, ଘୋଟକ, ହୟ, ତୁରଗ, ତୁରଙ୍ଗ, ତୁରଗମ। ମନେ ରହିଲା ତ? ଅଶ୍ୱ, ବାଜି, ଘୋଟକ, ହୟ, ତୁରଗ, ତୁରଙ୍ଗ, ତୁରଙ୍ଗମ। ମନେ ରହିଲା? ସାର୍, ଧନର କହିଦିଅନ୍ତୁ। ଧନର ଶୁଣନ୍ତୁ, ଧନର କ'ଣ ନା ଧନର ବସୁ, ବିତ୍ତ, ବିଭବ, ଶ୍ରୀ। କ'ଣ କହିଲି? ବସୁ, ବିତ୍ତ, ବିଭବ, ଶ୍ରୀ ଧନର ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ହଁ, 18 କୋଶ୍ଚିନ୍, ହିଟ୍ କୋଶ୍ଚିନ୍। କଥା ଛିଣ୍ଡାଇବା ରୂଢ଼ିର ଅର୍ଥ କ'ଣ? ହଁ, ମୁଁ ସବୁଥିରୁ ହିଟ୍ ହିଟ୍ କୋଶ୍ଚିନ୍ ଉଠେଇଛି। ରୂଢ଼ି ମନେ ରଖିବେ ହେଲା। କଥା ଛିଣ୍ଡାଇବା ରୂଢ଼ିର ଅର୍ଥ କ'ଣ? ଛିଣ୍ଡାଇବା ମାନେ କ'ଣ କାଟିଦେବା, ଏମିତି କ'ଣ କିଛି ଅଛି କି ନାହିଁ? ସେମିତି କିଛି ନାହିଁ ହେଲା। ରୂଢ଼ି ଅଲଗା ଅଲଗା ଅର୍ଥ, ତାକୁ ମନେ ରଖିବେ ହେଲା କି। କ୍ରିୟାଯୁକ୍ତ ରୂଢ଼ି ଅଛି, କ୍ରିୟାହୀନ ରୂଢ଼ି ଅଛି। କ୍ରିୟାଯୁକ୍ତ ରୂଢ଼ି ମନେ ରଖିବା ସହଜ, କିନ୍ତୁ କ୍ରିୟା ଯେଉଁଠି କ୍ରିୟା ନଥିବ ତାକୁ ଟିକେ କଷ୍ଟ। କ୍ରିୟାହୀନ ରୂଢ଼ି ଗୁଡ଼ାକ ବେଶୀ କରି ଦେଖିକି ଯିବେ। କଥା ଛିଣ୍ଡାଇବା ଆର ଅର୍ଥ କ'ଣ? କଥା କାଟିବା ନାହିଁ, କଥା ନ ହେବା ନାହିଁ, ହଁ, ଯତ୍ନ ନେବା ନାହିଁ। ଯତ୍ନ ନେବା ଅଲଗା, ଆଗକୁ ପଢ଼ିବା। ଏଠି ହେଲା ନିଷ୍ପତ୍ତି କରିବା। ବୁଝିଲା ତ? ତାର ଉତ୍ତର କ'ଣ? ନିଷ୍ପତ୍ତି କରିବା।
କଥା ଛିଣ୍ଡାଇବାର ହେଲା ନିଷ୍ପତ୍ତି କରିବା। ଆଗକୁ ଚାଲନ୍ତୁ, 9 ସ୍ଲାଇଡ୍। ଯତ୍ନ ନେବା ଏହା କେଉଁ ରୂଢ଼ିର ଅର୍ଥ? ବଢ଼ିଆ କୋଶ୍ଚିନ୍। ସେଇ ରୂଢ଼ି ଦୁଇଟା କ'ଣ ପକେଇଛି, ବଢ଼ିଆ କୋଶ୍ଚିନ୍ ପକେଇଛି। ରୂଢ଼ିର ଅର୍ଥ ଦେଖନ୍ତୁ, ଯତ୍ନ ନେବା ନା ଆଖି ପକାଇବା, ନା ଆଖି ବୁଜିବା, ନା ଆଖି ରଖିବା ଦେବା, ଆଖି ରଖିବା। ଏଇ ଆଖି ଉପରେ ନଜର କରିକି ଯିବେ। ଆଖି ଉପରେ ବହୁତ ସାରା କୋଶ୍ଚିନ୍, ମୁଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟାକ ଏଇନେ ବୁଝେଇବି। ଏଠି ଯତ୍ନ ନେବାର ଉତ୍ତର ହେଉଛି କ'ଣ? ଆଖି ଦେବା। ମନେ ହେଲା ତ? ଆଖି ଦେବାକୁ କହନ୍ତି ଯତ୍ନ ନେବା। ଆନ୍ସର ହେଲା ଏଇଆ। ସାର୍, ଆଖି ପକାଇବା କ'ଣ, ଆଖି ବୁଜିବା କ'ଣ, ଆଖି ରଖିବା କ'ଣ? ଆଖି ପକାଇବା ଶୁଣନ୍ତୁ, ଆଖି ପକାଇଲେ ଲୋଲୁପ ଦୃଷ୍ଟି ପକାଇବା, ମାନେ ଯେଉଁଟା ଖରାପ ନଜର ପକାଇବା ନା ତ? ଆଖି ପକାଇବା ତ ଲୋଲୁପ ଦୃଷ୍ଟି ବା ଖରାପ ନଜର ପକାଇବା। ଆଖି ବୁଜିବା ଅର୍ଥ ମରିଯିବା ହେଲା। ଆଖି ରଖିବା ଅର୍ଥ କ'ଣ? ଲକ୍ଷ୍ୟ ରଖିବା। ମନେ ହେଲା ତ? ଆଖି ଦେବା ଅର୍ଥ ଯତ୍ନ ନେବା ଆର ଉତ୍ତର। ଆଖି ପକାଇବା ଅର୍ଥ ଲୋଲୁପ ଦୃଷ୍ଟି ପକାଇବା କିମ୍ବା ଖରାପ ନଜର ପକାଇବା। ଆଖି ବୁଜିବା ଅର୍ଥ ମରିଯିବା। ଆଖି ରଖିବା ଅର୍ଥ କ'ଣ କରିବା? ଲକ୍ଷ୍ୟ ରଖିବା। ଚାଲନ୍ତୁ, ଆଜିର ଲାଷ୍ଟ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍, ବଢ଼ିଆ ସେ ବୁଝିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଥାସମ୍ଭବ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୃତି ବିଶେଷ୍ୟ ପଦର ବିଶେଷଣ ପଦ କ'ଣ ହେବ? ଏଇଟ୍ କୋଶ୍ଚିନ୍, ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରୁଛି। ହଁ, ବିଶେଷ୍ୟ ପଦକୁ କେମିତି ବିଶେଷଣରେ କରିବା ହେଲା, ବିଶେଷ୍ୟକୁ କେମିତି ବିଶେଷ୍ୟରେ କରିବା ଏବଂ ବିଶେଷଣକୁ କେମିତି ବିଶେଷ୍ୟରେ କରିବା, ଆକୁ ଏ ଚାପ୍ଟର ପଢ଼ିକି ଯିବେ ହେଲା। ମୁଁ ଆପଣ ଯଦି କହିବେ ତାପରେ ଭିଡ଼ିଓ ଆଣିବି। ବିଶେଷ୍ୟକୁ ବିଶେଷଣରେ କିମ୍ବା ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରିବା, ଆକୁ ମନେ ରଖିକି ଘୋଷିକି ଯିବେ। ଏଥିରୁ ବହୁତ ସାରା କୋଶ୍ଚିନ୍ ପଡ଼ୁଛି। ଆଉ ସେ ପ୍ରଶ୍ନଟି ଦେଖିବା, ଦେଇଛି କୃତି। କୃତି ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ଦେଲା, କୃତି ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ହେଲା, ଯେମିତିକି କୃତକାର୍ଯ୍ୟ ନା କୃତିକା ନା କୃତ୍ୟ ନା କୃତିକାର। ବିଶେଷ୍ୟ ପଦ କ'ଣ? ବିଶେଷ ସରି କୃତି ବିଶେଷ ବିଶେଷଣ ପଦ କ'ଣ ହେବ? ବିଶେଷଣ ଯିଏକି ବିଶେଷିତ କରୁଥିବ, ଠିକ୍ ଅଛି। କୃତିର ହେବ ଆଜ୍ଞା, ଉତ୍ତର ହେଉଛି କୃତ, କୃତ୍ୟ ହେବ ଉତ୍ତର। ମନେ ତ? କୃତିର କ'ଣ ହେବ? କୃତ୍ୟ। ସେଠି କୃତ୍ୟ କେମିତି ହେଲା ନା ଦେଖନ୍ତୁ, ଯେମିତିକି କୃତି ଯୁକ୍ତ ଜ ହେଇଗଲା କ'ଣ? କୃତ୍ୟ। ସାର୍, ଏମିତି ଜ ପ୍ରତ୍ୟୟ ଲଗେଇ ଆଉ କିଛି ବିଶେଷ ପଦ କରନ୍ତୁ, ଯେମିତିକି ମୁଁ କହିଲି ଲାଭ ଯୁକ୍ତ ଜ ଲଭ୍ୟ, ତୋଷ ଯୁକ୍ତ ଜ ତୋଷ୍ୟ। ଆକୁ ମନେ ରଖିବେ ହେଲା, କୃତି ଜ କୃତ୍ୟ, ଲାଭ ଜ ଲାଭ୍ୟ, ତୋଷ ଜ ତୋଷ୍ୟ, ୟାକୁ ମନେ ରଖିବେ ହେଲା। ଆଶା କରୁଛି ଯଥାସମ୍ଭବ ଭିଡ଼ିଓକୁ ବୁଝେଇଛି ଆପଣଙ୍କୁ। ଯଥାସମ୍ଭବ ମୁଁ ଅଫଲାଇନ୍ କୋର୍ସେସ୍ର ଫିଲିଙ୍ଗସ୍ ଦେଉଛି। ମୋ ତରଫରୁ ଯେତିକି ସମ୍ଭବ ଆପଣଙ୍କ ପରିଶ୍ରମ କରୁଛି। ଆପଣଙ୍କ ତରଫରୁ ଟିକେ ଆଗ୍ରେସିଭ୍ ହୁଅନ୍ତୁ, ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ଫେସବୁକ୍, ହ୍ୱାଟ୍ସଅପ୍, ଆପଣ ସୋସିଆଲ ମିଡ଼ିଆ ସେୟାର କରିକି ବହୁତ ସାରା ସବସ୍କ୍ରାଇବର ଆଣନ୍ତୁ, ଆମେ ମୋଟିଭେସନ୍ ପାଇବୁ। ଲାଇକ୍ କରନ୍ତୁ ଯଥାସମ୍ଭବ ଦେଖିଲା ପରେ। ଆଉ ଆପଣଙ୍କୁ ଲାଇକ୍ କରନ୍ତୁ କରନ୍ତୁ, ଆପଣ ଯଥାସମ୍ଭବ ଭିଡ଼ିଓକୁ ଦୁଇ ତିନି ଥର ଦେଖନ୍ତୁ, ପରୀକ୍ଷା ପୂର୍ବରୁ ସମ୍ପୂର୍ଣ୍ଣ କ୍ଲିୟର ହେଇକି ଯାଆନ୍ତୁ। ହଁ, ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।